ରାଜକିଶୋର, ବାଲେଶ୍ୱରରେ ସେ ଚିତ୍ର କେମିତି, ମଇଦାନ କେତେ ଜୋରଦାର ହେଲାଣି, ପ୍ରଚାର ମଇଦାନ? କାରଣ ସବୁଠି ଆମେ ସେ ଚିତ୍ର ଦେଖୁଛୁ, ପ୍ରାର୍ଥୀ ଅନେକ ଆଶା ରଖିଛନ୍ତି, ଅନେକ ମୁଦ୍ଦା ପ୍ରସଙ୍ଗ ନେଇ ଭୋଟରଙ୍କ ପାଖକୁ ପହଞ୍ଚୁଛନ୍ତି ବର୍ତ୍ତମାନ।
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ, ଯେହେତୁ ନିର୍ବାଚନ ପାଇଁ ପ୍ରକ୍ରିୟା ସରିଛି, ଆରମ୍ଭ ହୋଇଯାଇଛି ଏବଂ ଯେତେବେଳେ ନାମାଙ୍କନ ପତ୍ର ଦାଖଲ ସରିଯାଇଛି, ଯାଞ୍ଚ ପ୍ରକ୍ରିୟା ସରିଯାଇଛି, କେବଳ ଫାଇନାଲ ତାଲିକା ବାହାରିବ, ତାକୁ ପ୍ରାର୍ଥୀମାନେ ଅପେକ୍ଷା କରୁଛନ୍ତି। କିନ୍ତୁ ତା ପୂର୍ବରୁ ପାଗ ଆଜି ସକାଳଠୁ ବର୍ତ୍ତମାନ ସୁଦ୍ଧା ପୁରା କୋହଲା ରହିଛି ବାଲେଶ୍ୱରରେ। ପାଗ ସିନା କୋହଲା ରହିଛି, କିନ୍ତୁ ରାଜନୈତିକ ପରିବେଶ ପ୍ରାୟ ଉଷ୍ମ ରହିଛି। ଆପଣ ଦେଖନ୍ତୁ, ମୁଁ ଅଛି ସଦର ବ୍ଲକର ସିନ୍ଧିଆ ପଞ୍ଚାୟତର ଡୁମୁରିଆ ଗାଁରେ। ଏ ଡୁମୁରିଆ ଗାଁରେ ଏବେ ଯେଉଁ ସରପଞ୍ଚ ପ୍ରାର୍ଥୀ, ସେ ସରପଞ୍ଚ ପ୍ରାର୍ଥୀ ଆସିଛନ୍ତି, ପ୍ରଚାର କରିବା ପାଇଁ ଆସିଛନ୍ତି। ଡୁମୁରିଆ ଗାଁରେ ଘରକୁ ଘର ବୁଲୁଛନ୍ତି ଏବଂ ପ୍ରଚାର କରୁଛନ୍ତି। ସେ ଜଣାଇବା ପାଇଁ ଚାହୁଁଛନ୍ତି ଯେ ତାଙ୍କର କାମ ଏଇ ଯେଉଁ ନିର୍ବାଚନରେ ଆସିବାର କାରଣ କ'ଣ। ମୁଁ ଆପଣଙ୍କୁ ଆଉ ଟିକେ ଜଣାଇଦେବା ପାଇଁ ଚାହିଁବି, ବାଲେଶ୍ୱର ଜିଲ୍ଲାରେ ମୋଟ 4870 ୱାର୍ଡ଼ ପାଇଁ 12,279 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି 356 ପଞ୍ଚାୟତ ସମିତି ପାଇଁ ସରପଞ୍ଚ ଅଛନ୍ତି 1892 ଜଣ ଏବଂ ସମିତି ସଭ୍ୟ ଅଛନ୍ତି 1514 ଜଣ ଏବଂ 45 ଜିଲ୍ଲା ପରିଷଦ ପାଇଁ 236 ଜଣ ପ୍ରାର୍ଥୀ ଏଥର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ 16,92,292 ଜଣ ଭୋଟର ଏଥର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ତେଣୁ ସେ ଯେଉଁ ମତଦାନ ସାବ୍ୟସ୍ତ କରିବେ, ତାଙ୍କ ମତ କୁଆଡ଼େକି ଯିବ ତାକୁ ତ ଦେଖିବାର କଥା। କିନ୍ତୁ ବର୍ତ୍ତମାନ ହେଉଛି ପ୍ରାର୍ଥୀଙ୍କ ସହିତ ଆମେ କଥା ହେବା। ଆପଣଙ୍କୁ, ଆପଣ ପ୍ରତିଦ୍ୱନ୍ଦ୍ୱୀ ଥିବେ, କିନ୍ତୁ ଆପଣଙ୍କୁ ଭୋଟର କାହିଁକି ଭୋଟ ଦେବ?
କାହିଁକିନା ମୋ ଦେଢ଼ଶୁର ଯେଉଁ 5 ବର୍ଷ କାଳ ସରପଞ୍ଚ ଥିଲେ, ସିଏ ଗ୍ରାମ ପଞ୍ଚାୟତ ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆଉ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ସ୍କିମ୍ ଗୁଡ଼ା ଆସୁଛି, ଯୋଜନା, ସେଟା ସେ ସବୁ କାର୍ଯ୍ୟକାରୀ କରିଛନ୍ତି। ଆଉ ଯାହା କିଛି ସ୍କିମ୍ ଅଛି ମୁଁ ତାହା ପୂରଣ କରିବି, ସ୍କିମ୍ ସବୁ ଲୋକମାନଙ୍କ ପାଖକୁ ପହଞ୍ଚେଇବି, ସେଇଥିପାଇଁ।
ଲୋକ ତାକୁ ଭୋଟ ଦେବେ। ମୁଁ ଦେଖୁଛି ମା ଜଣେ ଶଙ୍ଖ ଧରିକି ଚାଲି ଆସିଛନ୍ତି, ତାଙ୍କ ସହିତ ପ୍ରଚାରରେ ବୁଲୁଛନ୍ତି। ମା, ଶଙ୍ଖ ଧରିକି କାହିଁକି ଆସିଛନ୍ତି?
ଶଙ୍ଖ ଆମର ସବୁ କିଛି ସବୁ କରିଛନ୍ତି।
କ'ଣ ଶଙ୍ଖ କାହିଁକି?
ଶଙ୍ଖ ଯୁଗରୁ ଆମେ ବଞ୍ଚିଛେ। ଶଙ୍ଖ ଆମ ସବୁ କାମରେ ଉପକାର କରୁଛନ୍ତି ସେ।
କ'ଣ କରୁଛନ୍ତି?
ରାସ୍ତାଘାଟ ଭଲ ମନ୍ଦ ସବୁ ଭତ୍ତା।
ଭତ୍ତା ଦଉଛନ୍ତି।
କ'ଣ ମା, କ'ଣ ଶଙ୍ଖ କହିଲେ, ଯେଉଁ ମା କହିଲେ ଯେ ଶଙ୍ଖ ଆମକୁ ସବୁ ପାଇଁ ବଞ୍ଚେଇଛି, କ'ଣ ସେ ଶଙ୍ଖ?
ନା, ଶଙ୍ଖ ବଞ୍ଚେଇଛି ସେ ନବୀନ ପଟ୍ଟନାୟକ ତ ସବୁବେଳେ ଆମେ ତ ଦଉଛୁ ଭତ୍ତା କତୁରୁ, ଭଲ କତୁରୁ, ମନ୍ଦ କତୁରୁ ସବୁ ତ ଦଉଛୁ, ରାସ୍ତାଘାଟ ସବୁ ତ କରିଦଉଛୁ। ଆଉ ଆମେ ସେଇ
ନିହାତି ଭାବରେ ରାଜକିଶୋର, ଆମେ ଶୁଣୁଥିଲୁ କି ସାଧାରଣ ଲୋକଙ୍କର କେତେ ଭରସା ରହିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ସରକାରଙ୍କ ଉପରେ, କାରଣ ସବୁ ଯୋଜନା ତାଙ୍କ ପାଖରେ ପହଞ୍ଚୁଛି।
ସେଇ ଯୋଗୁଁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ
କିନ୍ତୁ ଏବେ କଥା ହେଲା କି ପ୍ରାର୍ଥୀମାନେ ପ୍ରକୃତରେ ଲୋକଙ୍କ ପାଖରେ ଯେଉଁ ମୁଦ୍ଦା ପହଞ୍ଚାଉଛନ୍ତି, ଲୋକ ତାକୁ କେତେ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।